ବାତ୍ୟା ଦାନା ଦାନା ବାନ୍ଧି ସାରିଲାଣି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଛି ତାହା ଗଭୀର ଅବପାତର ରୂପ ନେଇସାରିଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ଆସି ପହଞ୍ଚୁଛି, ପାରାଦୀପ ଠାରୁ 690 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ହୋଇଥିବା ବେଳେ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ପାରାଦୀପରୁ ଦକ୍ଷିଣ ପୂର୍ବ ଦିଗରେ ଏହା 690 କିଲୋମିଟର ଦୂରରେ ରହିଛି ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା କଥା ଯେବେ ବି ଆସେ ରାଜ୍ୟବାସୀଙ୍କ ମନରେ ଛନକା ପଶେ, କାରଣ 1999ର ମହାବାତ୍ୟା ରାଜ୍ୟବାସୀ ଦେଖିଛନ୍ତି ଏବଂ ସେଦିନର ସେଇ କରାଳ ଘଟଣା ବା କରାଳ ରାତ୍ରି ଯେଉଁ 29 ତାରିଖ ରହିଥିଲା, ଅକ୍ଟୋବର 29 ତାରିଖ, ତାକୁ କେହି ବି ଭୁଲି ନାହାନ୍ତି। ଏବଂ ଯେତେବେଳେ ବାତ୍ୟା କଥା ଓଡ଼ିଶାବାସୀଙ୍କ କାନରେ ପଡ଼େ ସେତେବେଳେ ଛନକା ପଶିବା ସ୍ୱାଭାବିକ। କିନ୍ତୁ ଅପରପକ୍ଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଏଥରର ବାତ୍ୟା ଦାନା ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି, ଏହାକୁ ନେଇ ଲୋକମାନେ ଆତଙ୍କିତ ଅଛନ୍ତି। ଏହାକୁ ନେଇ ଆଜିର ବିତର୍କ, କେତେ ଭୟଙ୍କର ଏଥର ବାତ୍ୟା? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଯୁଧିଷ୍ଠିର ପାଣିଗ୍ରାହୀ, ବିପର୍ଯ୍ୟୟ ପ୍ରଶମନ ବିଶେଷଜ୍ଞ, ଏବଂ ତାଙ୍କ ପାଖରେ ରହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସୋଆ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ସାହୁ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ରାଜ୍ୟବାସୀ 1999ର ମହାବାତ୍ୟା ଦେଖିଛନ୍ତି, 2013ରେ ଦେଖିଛନ୍ତି, 2014ରେ, ଏମିତି ତମାମ କଥା ଯଦି ଆମେ କହିବା, ହୁଡ଼ହୁଡ଼ କଥା କୁହନ୍ତୁ, ତିତଲି କଥା କୁହନ୍ତୁ, ଫନି କଥା କୁହନ୍ତୁ, ତମାମ ବାତ୍ୟା ରାଜ୍ୟବାସୀ ଦେଖିଛନ୍ତି। ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ। କିନ୍ତୁ ଏଥରର ବାତ୍ୟା ଯେହେତୁ ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି, ଆପଣ କ'ଣ ଆନାଲିସିସ୍ କରୁଛନ୍ତି, ଏଥର ବାତ୍ୟା କେତେ ଭୟଙ୍କର?
ନାଇଁ, ବାତ୍ୟା ତ ଆପଣଙ୍କର ଅକ୍ଟୋବର ମାସରେ ପ୍ରାୟ ବହୁତ ଦ୍ୱାରା ଆପଣ କହିଲେ ଯେମିତି 99 ସୁପର ସାଇକ୍ଲୋନ୍ ହେଲା, 2013ରେ ହୁଡ଼ହୁଡ଼, 2014, 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼, ତାପରେ 2018ରେ ଆପଣଙ୍କର ତିତଲି ବି ଆସିଥିଲା।
ଫାଇଲିନ୍,
ତା ଛଡ଼ା ପ୍ରି ମନସୁନ୍ରେ ବି ଲାଷ୍ଟ 2019ରୁ ବି ସାଇକ୍ଲୋନ୍ ଆସୁଛି।
ଫନି,
ଓଡ଼ିଶାର ଲୋକ ସେଇଟା ତ ମାନେ ଏକ୍ସପିରିଏନ୍ସ କରୁଛନ୍ତି ଉପକୂଳ ପାର୍ଟର ତଥା ଇଣ୍ଟେରିୟର ପାର୍ଟର। କିନ୍ତୁ ଏ ଯେଉଁ ବାତ୍ୟା ରହୁଛି, ଏ ବାତ୍ୟା ବେଶୀ ଡିଷ୍ଟାନ୍ସରୁ ତାର ଓରିଜିନେଟ୍ କରିନି। କାରଣ ଯେତେ ଆଗରୁ ଯେଉଁ ଫାଇଲିନ୍ ହେଉ ବା 1999 ବାତ୍ୟା ଯେଉଁଟା ଦକ୍ଷିଣ ଆଣ୍ଡାମାନ ସାଗରରୁ ଆସୁଥିଲା, କାଫି ଡିଷ୍ଟାନ୍ସ କଭର କରୁଥିଲା ବଙ୍ଗୋପସାଗର ଭିତରେ, ଯାହାଫଳରେ କି ଅଧିକ ଘନୀଭୂତ ହେଲା। କିନ୍ତୁ ଏଇଟା ଉତ୍ତର ଆଣ୍ଡାମାନ ସାଗର ଥିଲା, ଏବେ ପୋର୍ଟ ବ୍ଲେୟାରରୁ ସେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ରହୁଛି, କିନ୍ତୁ ଡିଷ୍ଟାନ୍ସ କମ୍ ରହୁଛି। କିନ୍ତୁ ତାର ଯେଉଁ ଘନୀଭୂତ ପ୍ରକ୍ରିୟା ହେବା କଥା ସକାଳ ସୁଦ୍ଧା ଏତେ ଥିଲା, ଏବେ କିନ୍ତୁ ଡିପ୍ ଡିପ୍ରେସନ୍ ହୋଇଛି, କ୍ଲାଉଡ଼ ବି ଅର୍ଗାନାଇଜ୍ ରହୁଛି।
ଆଚ୍ଛା
ଆଶା କରାଯାଉଛି ରାତିରେ କ୍ଲାଉଡ଼ ଆହୁରି ଅର୍ଗାନାଇଜ୍ ହେବ, ଆସନ୍ତାକାଲି ସେ ମାନେ ହେଇପାରେ ଫୋନ୍ ଆଫ୍ଟରନୁନ୍ରେ ବାତ୍ୟାର ରୂପ ନେଇପାରେ। କିନ୍ତୁ କ୍ଲାଉଡ଼ ଅର୍ଗାନାଇଜ୍ ହେଉଛି, କିନ୍ତୁ ଡିଷ୍ଟାନ୍ସ କମ୍ ରହୁଛି, ଯାହାଫଳରେ କି ବାତ୍ୟାର ସ୍ପିଡ଼ ମଧ୍ୟ ସେ ଅନୁସାରେ ରହିବ। କିନ୍ତୁ ଏ ବାତ୍ୟା ଯାହା ଦେଖାଯାଉଛି ଏପର୍ଯ୍ୟନ୍ତ ଏତେଟା ତାର କନସେନ୍ଟ୍ରେଟ୍ ରହିନି, ସେଥିପାଇଁ ବର୍ଷାର ପରିମାଣ ଅଧିକ ହେବାର ଆଶା କରାଯାଉଛି।
ଆଚ୍ଛା,
ୱିଣ୍ଡ ସ୍ପିଡ଼ ମଡ଼େଲ ଅନୁସାରେ ଯାହା ବର୍ତ୍ତମାନ ଆକଳନ କରାଯାଉଛି, କାରଣ ବର୍ତ୍ତମାନ ରାଡର ରେଞ୍ଜକୁ ଆସିନି, ଯାହାଫଳରେ ମଡ଼େଲ ଯେଉଁଗୁଡ଼ା ଦେଖାଉଛନ୍ତି ପ୍ରାୟ ସବୁ ମଡ଼େଲ ଗୁଡ଼ା ୟୁନିଫର୍ମ ରହୁଛି।
ହୁଁ ହୁଁ
ସମୁଦ୍ର ଭିତରେ ପ୍ରାୟ 120 130 କିଲୋମିଟର ପର ଆୱାର ରହିବ। ଯେତେବେଳେ ଉପକୂଳ ପାର୍ଟକୁ ଆସିବ, ଉପକୂଳ ପାର୍ଟରେ ଆପଣଙ୍କର ସ୍ଥଳଭାଗର ବି ଫ୍ରିକ୍ସନ୍ ରହିବ, ସେ ସ୍ଥଳଭାଗର ବି କିଛି ଇଣ୍ଟରାକ୍ସନ୍ ରହିବ।
ହୁଁ
କାରଣ ଯେତିକି ଜଳୀୟବାଷ୍ପ ମାନେ ସମୁଦ୍ରରେ ମିଳିବ, ସ୍ଥଳଭାଗ ପାଖାପାଖି ଆସିଲେ ସେତିକି ଜଳୀୟବାଷ୍ପ ମିଳିବନି ବା ସି ସର୍ଫେସ୍ ଟେମ୍ପରେଚର ମାତ୍ରା ବି ଟିକେ କମିଯିବ, ଯାହାଫଳରେ କି ସାଇକ୍ଲୋନ୍ ଏତେ ଅଧିକ ଘନୀଭୂତ ହେବନି, ବରଂ ସ୍ଲାଇଟଲି ତାର ୱିକେନ୍ ରହିବ।
ଓକେ,
ଯାହାଫଳରେ ଯେତିକି ୱିଣ୍ଡ ସ୍ପିଡ଼ ଆପଣ ଯେତେବେଳେ 24 ତାରିଖ ଫୋରନୁନ୍ରେ ରହିଥିବ, ସେତିକି ୱିଣ୍ଡ ସ୍ପିଡ଼ ଆପଣଙ୍କର 24 ତାରିଖ ଇଭିନିଂରେ ନ ରହିପାରେ, ଯାହାଫଳରେ କି ଯଦି 130 ଥିବ, ଉପକୂଳ ଆସିଲା ବେଳକୁ 100 କିଲୋମିଟର ପର ଆୱାର ହେଇପାରେ।
ଆଚ୍ଛା, ହୁଁ ହୁଁ
ଧୀରେ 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 ତାର ବି ପ୍ରଭାବ କମି ଆସିବ, କାରଣ କିଛି ବି ମଡ଼େଲ ଦେଖୁଛନ୍ତି କ୍ରସ୍ କଲା ପରେ ପରେ ତାର ଯେଉଁ ୱିଣ୍ଡ ସିୟର ଭାଲୁ ବଢ଼ିଯିବ, ଯାହାଫଳରେ କି ସାଇକ୍ଲୋନ୍ ଦୁର୍ବଳ ହେଇଯିବାର ବି ଚାନ୍ସ ରହୁଛି।
ହୁଁ ହୁଁ ଓକେ, ଆପଣ କହୁଛନ୍ତି ଯେ ଯେହେତୁ କ୍ଲାଉଡ୍ ବର୍ତ୍ତମାନ ଅର୍ଗାନାଇଜଡ କରୁଛି ଏବଂ ତା ସହିତ ଡିଷ୍ଟାନ୍ସ ରହୁଛି, ସେଥିପାଇଁ ଏବେ ଏତେ ଭୀଷଣ ବାତ୍ୟାର ରୂପର ଆକଳନ କରିହେଉନି ବୋଲି ଆପଣ କହୁଛନ୍ତି।
ନା, ଭୀଷଣ ବାତ୍ୟା ହେଇଛି, କିନ୍ତୁ କେଉଁ ଜାଗାରେ କ୍ରସ୍ କରିବ, କାରଣ କ୍ଲାଉଡ଼ଟା କନସେନ୍ଟ୍ରେଟ୍ କଲେ ଆପଣ ଆଇଡ଼ିଆ ରୁହନ୍ତା।
ଆଚ୍ଛା, ଆଇଡ଼ିଆ, ଓକେ, ହଁ,
କ୍ଲାଉଡ଼ଟା ଫେଲି ରହୁଛି, ମାନେ ଫେଲି ରହିଲା ପରେ ଆପଣ ଜାଣିପାରିବେନି କେଉଁ ଜାଗାରେ ଆକ୍ଚୁଆଲି।
ନିର୍ଦ୍ଦିଷ୍ଟ କୋଉ ଜାଗାରେ ମାଡ଼ ହେବ। ମୁଁ ଫେରୁଛି ଡକ୍ଟର ସାହୁ ଆପଣଙ୍କ ପାଖକୁ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବି, ଯୁଧିଷ୍ଠିର ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବି, କିନ୍ତୁ ଟିକେ ପୁରୀ ଯିବା।
ହଁ, ମାନେ ଇଭିନ୍
ପୁରୀର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି? ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଚିତ୍ତରଞ୍ଜନ, ଆପଣ ଯେମିତି କହୁଥିଲେ ଯେ ସମୁଦ୍ର ବର୍ତ୍ତମାନ ସୁଦ୍ଧା ଅଶାନ୍ତ ହୋଇନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଏକଥା ମଧ୍ୟ ଆମେ ଜାଣି ରଖିଛେ ବା ଜାଣି ରଖିବା ଉଚିତ, 1999 ମହାବାତ୍ୟା କେତେ ପ୍ରଳୟଙ୍କାରୀ ହୋଇଥିଲା। ଏଭଳି କ୍ଷେତ୍ରରେ ଯେଉଁମାନେ ଖାସ କରି ସମୁଦ୍ର କୂଳବାସୀ ରହିଛନ୍ତି, ସମୁଦ୍ର କୂଳିଆ ରହିଛନ୍ତି, ସେମାନେ ଏଥରର ବାତ୍ୟାକୁ ନେଇ କେତେ ଆତଙ୍କିତ ଅଛନ୍ତି, କେତେ ପ୍ରସ୍ତୁତି ମଧ୍ୟ ରଖିଛନ୍ତି?
ଦେଖନ୍ତୁ ନଳିନୀ, ମୋ ସହିତ ଓଡ଼ିଆ ଲୋକ ବି ଅଛନ୍ତି, ଅଣ ଓଡ଼ିଆ ମଧ୍ୟ ଅଛନ୍ତି, ଯେଉଁମାନେ କି ସମସ୍ତେ ହେଉଛନ୍ତି ପ୍ରଭୁଙ୍କର ମାନେ ମତଲବ ଭକ୍ତ ଏବଂ ପର୍ଯ୍ୟଟକ ମଧ୍ୟ। ତ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ସ୍ଥିତି। ଆମେ ପ୍ରଥମେ আপনার কোথায় থেকে এসেছেন?
আমি ওয়েস্ট বেঙ্গল মেদিনীপুর থেকে এসেছি।
তো কোথায় থেকে থাকছেন আপনি এখানে?
আমি এখানে মোহিনী গেস্ট হাউসে ছিলাম, ফ্যামিলি নিয়ে এসেছিলাম, 4-5 দিনের ট্যুর ছিল আমাদের।
আচ্ছা।
তো প্রশাসন থেকে জানিয়েছি এবং হোটেলওয়ালারাও জানালো কি একটা প্রাকৃতিক দুর্যোগ আসছে দানা, তো তার কারণে আগামী সকালেই রুম ছেড়ে দিতে বাধ্য হচ্ছে আর কি। এই প্রাকৃতিক দুর্যোগের কারণে ফ্যামিলি নিয়ে কালকেই এমার্জেন্সি টিকিট করে আমরা চলে যাব।
তো কতজন এসেছিলে আপনি? আর
আমাদের ফ্যামিলি প্লাস আমাদের মোটামুটি প্রতিবেশী নিয়ে, হ্যাঁ, প্রায় 15-20 জনের উপরে।
তো আপনাকে ডর লাগছে কি বাত্য়া আসবে?
হ্যাঁ, আমার ফ্যামিলি নিয়ে এসেছি, ছোটো ছোটো বাচ্চা আছে, তো এই প্রাকৃতিক দুর্যোগ কি হবে না হবে এখন, ওই জন্য এমার্জেন্সি টিকিট করে আগামীকালই আমরা সকালেই বেরিয়ে যাবো।
তো হোটেলওয়ালা কি বললে আপনাকে?
বললো যে এরকম প্রাকৃতিক দুর্যোগ আছে, হোটেল ছেড়ে দিতে হবে, আর থাকা যাবে না, প্রশাসন থেকেও ইয়ে আছে, অ্যালার্ট করেছে সব।
আচ্ছা, বেবি আপনি কোথায় থেকে এসেছিলেন?
আমি
একই ফ্যামিলি থেকে?
হ্যাঁ, ফ্যামিলি, আমাদের ফ্যামিলি।
তো ঘোরা টোরা হয়ে গেছে?
না।
কিছু হলো না? কালকে দিকে ছেড়ে দিবে পুরী?
হ্যাঁ।
তো ডর লাগছে কি বাତ୍ୟା আসবার জন্য?
হ্যাঁ।
ତ ନିଶ୍ଚିତ ଭାବରେ ଆମେ ଆଉ ଜଣେ ଫ୍ୟାମିଲି ଅଛନ୍ତି, କଥା ହେବା। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି।
ଆଜ୍ଞା।
ଆପଣ କେତେ ଦିନ ହେଲାଣି ଆସିଲେଣି? ଆପଣ ରହିବେ ନା ପଳେଇବେ?
ମୁଁ ଆଜି ସକାଳେ ଆସିଥିଲି।
ଆଚ୍ଛା।
ତ ହୋଟେଲ ଆଜି ମିଳିବାର କନଫର୍ମ ନଥିଲା। ମୋ ସାଙ୍ଗ ଜଣେ ଆସିଲା, ତ ଆଜି ରାତଟା ମିଳିଲା। କାଲି ମୋର ସନ୍ଧ୍ୟା 6ଟାରେ ଯିବାର ଥିଲା, ଆଉ ମୁଁ କାଲି ଦିନ 12ଟାରେ ହିଁ ପଳେଇବି ଏ ବାତ୍ୟା ଯୋଗୁଁ।
କାହିଁ ଏତେ ଜଲ୍ଦି ପଳେଇବେ?
ହୋଟେଲ ବାଲା କହିଲେ ସକାଳ 6ଟା ବେଳେ 8ଟାରେ ଖାଲି କରିଦେବେ। ମୁଁ ଫ୍ୟାମିଲି ନେଇକି କ'ଣ କରିବି, ବାହାରେ ଗରମ ରହିବି, ଆଉ ବାତ୍ୟାର ତ ଡର ଅଛି, ଆଉ ପଳେଇବି ସେଥିରେ ଆଉ।
ନିଶ୍ଚିତ ଭାବରେ ଏ ଗୋଟେ ଛୋଟ ଛୁଆଟି ଅଛି ନଳିନୀ, କାରଣ ପର୍ଯ୍ୟଟକ କ୍ଷେତ୍ରରେ ସମୁଦ୍ର କୂଳକୁ ଆସିଲେ ପ୍ରଥମେ ପିଲାଙ୍କର ଆଗ ଦେଖିବେ ସେମାନେ ଖେଳିବା, ଓଟ ଉପରେ ବସିବା, ଘୋଡ଼ାରେ ବୁଲିବା। ଏବଂ ସେ ତମେ ଏଠି ସମୁଦ୍ର କୂଳେ ବୁଲାବୁଲି କଲ, ଓଟ ଉପରେ ବସିଛ?
ନାହିଁ।
ବସିନ?
ନା।
କାହିଁ ବସିବାର ସୁଯୋଗ ମିଳିଲାନି? ଆଉ ତ ରହିଥାନ୍ତ 2-3 ଦିନ। କଣ ବାବା ମନା କଲେ କି ପଳେଇବା ବୋଲି କହିଲେ?
ହଁ, ବାତ୍ୟା ଆଇବ ବୋଲିକି।
ବାତ୍ୟା ଆସିଯିବ ବୋଲି ତମେ ପଳେଇବ ବର୍ତ୍ତମାନ?
ହଁ।
ମନ ଦୁଃଖ ଲାଗୁଛି ଯେ ପୁରୀରୁ ପଳେଇବ?
ହଁ।
ମନ ଦୁଃଖ ଲାଗୁଛି?
ହଁ।
ତ ନିଶ୍ଚିତ ଭାବରେ କିଛି ୟୁଥ୍ ଅଛନ୍ତି ସିଧାସଳଖ। आप लोग कहाँ से?
हम झारसुगुड़ा से।
झारसुगुड़ा से। तो ଓଡ଼ିଆ ପିଲା है ତ। ଆଚ୍ଛା, ଝାରସୁଗୁଡ଼ା। ତ 1999ର ବାତ୍ୟା କେବଳ ତ ଶୁଣିଥିବେ ଆପଣମାନେ, ତାକୁ ତ ଆପଣ କେବେ ଅନୁଭବ କରିନଥିବେ, ଅନେକ ଦିନର କଥା। କିନ୍ତୁ ଯୋଉ ବାତ୍ୟା ଫନି ଆସିଥିଲା ତାକୁ ଆପଣ ଅନୁଭବ କରିଥିବେ। ତ ଏବେ ବର୍ତ୍ତମାନ ଯୋଉ ବାତ୍ୟାର ଯୋଉ ଆସୁଛି ବର୍ତ୍ତମାନ ଦାନା, ଏବେ ବର୍ତ୍ତମାନ ସେ ବାତ୍ୟାର ରୂପ ନେଲାଣି, ଏବେ 7 କିଲୋମିଟର ବେଗରେ ବହୁଛି। କାରଣ ସେ ଯେତେ ସ୍ଲୋରେ ଆସିବ ସେତେ ତାର ଦାନା ବାନ୍ଧିବ ବାତ୍ୟା, ମହା ବାତ୍ୟାର ରୂପ ନେବା ପାଇଁ। ଯେତେ ସ୍ପିଡିଲି ଆସିବ ସମୁଦ୍ରରେ ତ ସେତେ ତାର ସେ ଦୁର୍ବଳ ହେଇଯିବ। ଆପଣମାନେ ଏବେ କେତେ ଭୟଭୀତ? ଆପଣ ରହିବେ ପୁରୀରେ କିଛି ଦିନ ନା ଆପଣ ବି ମାନେ କାଲିଠାରୁ ପଳେଇଯିବେ?
ନିଶ୍ଚିତ ଭାବେ ଆମେ ବନ୍ୟାର ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରାକ୍ଟିକାଲି କୌଣସି ସିମ୍ପଟମ୍ସ ଦେଖିନାହୁଁ, କିନ୍ତୁ ସରକାରର ଯାହା ବି ଗାଇଡଲାଇନ୍ସ ଅଛି, ପ୍ରୋଟୋକଲ୍ ଅଛି, ତାକୁ ନିଶ୍ଚିତ ଭାବେ ମାନିବା ଉଚିତ ହେବ। କାହିଁକି ନା ଆମେ ଯଦି ତାକୁ ଅଣଦେଖା କରିବା ନିଶ୍ଚିତ ଭାବେ ପ୍ରୋବ୍ଲେମର ଫେସ୍ କରିବାକୁ ପଡ଼ିବ। ତ ମୁଁ ସମସ୍ତଙ୍କୁ ଏଇଆ ରିକ୍ୱେଷ୍ଟ କରିବି, ଯେତେ ବି ଦର୍ଶକ ଅଛନ୍ତି, ଯେତେ ବି ଟୁରିଷ୍ଟ ଆସିଛନ୍ତି, କି ସରକାରର ଯେଉଁ ଗାଇଡଲାଇନ୍ସ ଅଛି, ପ୍ରୋଟୋକଲ୍ସ ଅଛି, ତାକୁ ମାନନ୍ତୁ।
ଆପଣ କେତେ ଜଣ ଯୁବକ ଆସିଥିଲେ ପୁରୀ ବୁଲିବା ପାଇଁ? ଏ ବୁଲିବାରେ ଖୁସି କେତେ ଅନୁଭବ କଲେ ନା ପୁଣି ଫେରିଯିବାର ପୁଣି ଦୁଃଖ ଅନୁଭବ କରୁଛନ୍ତି?
ଆମେ ତ ଅଲରେଡି 2 ଦିନ ହେଲା ଆସିଛୁ, ଏମିତି କୌଣସି ପ୍ରକାର ଦୁଃଖର କିଛି ନାହିଁ। ଆମେ 7 ଜଣ ଆସିଥିଲୁ, ଆମ ଗ୍ରୁପ, ଆମେ ଝାରସୁଗୁଡ଼ାରୁ ଆସିଥିଲୁ, ମା ମାହେଶ୍ୱରୀ କ୍ଲବରୁ। ତ ବହୁତ ଭଲ ଲାଗିଲା, ଏମିତି କିଛି ସିମ୍ପଟମ୍ସ ଏବେ
ତଥାପି ବାତ୍ୟା ପାଇଁ ଭୟ ରହିଛି ମନରେ, କାଳେ ବାତ୍ୟା ଆସିବ, କିଛି ଆମେ ସାମ୍ନା କରିବାକୁ ପଡିବ, ତେଣୁ ତା ପୂର୍ବରୁ ଆମେ ଚାଲିଯିବା ଆମର ନିଜ ଘରକୁ ଆବଶ୍ୟକ।
ନାଇଁ, ସେଟା ତ ନିଶ୍ଚିତ ଭାବେ ଆମେ ନିଶ୍ଚିତ କାଲି ସକାଳୁ ଆମ ଟ୍ରେନ୍ ଅଛି, ତ ଆମେ ଘରକୁ ଯିବୁ, କିନ୍ତୁ ଭୟଭୀତ ହେବାର କିଛି ଦରକାର
ନିହାତି ଭାବରେ ଚିତ୍ତରଞ୍ଜନ, ଲୋକଙ୍କର ସଚେତନ ହେବା ଯେତିକି ଜରୁରୀ ସେତିକି ସହଯୋଗର ଆବଶ୍ୟକତା ମଧ୍ୟ ରହିଛି ଯେ ସ୍ଥାନୀୟ ପ୍ରଶାସନକୁ ସେମାନେ ସହଯୋଗ କରନ୍ତୁ। କାରଣ ଯେଉଁଭଳି ଭାବରେ ମନ୍ତ୍ରୀ ସୂଚନା ରଖିଛନ୍ତି, ଯଦି ଆପଣ ପୁରୀ ବୁଲିବା ପାଇଁ ଆସିଛନ୍ତି, ଜଗାଙ୍କ ଦର୍ଶନ ସାରି ସାରିଛନ୍ତି, ତାହେଲେ ଖୁବ୍ ଶୀଘ୍ର ଘରକୁ ଫେରିଯାଆନ୍ତୁ, ସେଥିପାଇଁ ମଧ୍ୟ କୁହାଯାଇଛି। ଅନ୍ତତଃ ଆମେ ମଧ୍ୟ ଏଥିପାଇଁ ନିର୍ଦ୍ଦେଶ ରହିଛି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର, ଆମେ ନିବେଦନ କରୁଛୁ ଯେ ଅନ୍ତତଃ ଯେଉଁମାନେ ପୁରୀ ଆସିଛନ୍ତି ଏବଂ ଜଗାଙ୍କ ଦର୍ଶନ ସାରିଛନ୍ତି ସେମାନେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଚାଲିଯାଆନ୍ତୁ। କେତେ ଭୟଙ୍କର ଏଥରର ବାତ୍ୟା, ସେଇ ପ୍ରସଙ୍ଗକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ତା ସହିତ ରାଜ୍ୟ ସରକାରଙ୍କର କ'ଣ କ'ଣ ପ୍ରସ୍ତୁତି ରହିଛି, ବିଭିନ୍ନ ଜିଲ୍ଲାମାନଙ୍କରେ ସ୍ଥିତି କ'ଣ ରହିଛି, ତମାମ ସ୍ଥାନରେ ଆମ ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି, ତାଜା ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ପୁଣି ଥରେ ଷ୍ଟୁଡିଓ ଆଲୋଚନାକୁ ଫେରିବା। ଯୁଧିଷ୍ଠିର ପାଣିଗ୍ରାହୀ, ବିପର୍ଯ୍ୟୟ ପ୍ରଶମନ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଯୁଧିଷ୍ଠିର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ବାତ୍ୟା ବାତ୍ୟା ଯେତେବେଳେ ଆସେ ବର୍ଷା ହୁଏ, ପବନ ହୁଏ ଏବଂ ବର୍ଷା ଜନିତ କ୍ଷୟକ୍ଷତି ହୁଏ, ପବନ ଜନିତ ମଧ୍ୟ କ୍ଷୟକ୍ଷତି ହୁଏ। କିନ୍ତୁ ପ୍ରାଥମିକତା ଦୃଷ୍ଟିକୋଣରୁ କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ? ଯେତେବେଳେ ବାତ୍ୟା ଆସେ କେଉଁ କେଉଁ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପ୍ରଥମରେ ତ ଯେଉଁଟାକି ଯେତେବେଳେ ବାତ୍ୟା ଆସେ, ଯେଉଁ ଆମର ସାହୁ ସାର୍ ବି କହୁଥିଲେ ଯେ ତାର ଯେଉଁ ପବନର ବେଗ, ପବନରେ ଯେଉଁଟା ଯେତେବେଳେ ସେଇଟା ସ୍ଥଳ ଭାଗରେ ଛୁଏଁ, ସେତେବେଳେ ସେ ବିପର୍ଯ୍ୟୟ ହେଇଥାଏ। ବର୍ତ୍ତମାନ ସୁଦ୍ଧା ଆମେ ଯେମିତି ଦେଖୁଛେ କି ସେ ସମୁଦ୍ର ଭିତରେ ଅଛି, ଅବପାତ ହେଇଛି, କିନ୍ତୁ ପୁରା ତାର ଇଣ୍ଟେନ୍ସିଫାଏ ଯେଉଁ ହେବା କଥା ସେ ହେଇନାହିଁ ଏପର୍ଯ୍ୟନ୍ତ, କାଲି ସୁଦ୍ଧା ହେବ।
ଓକେ।
କିନ୍ତୁ ଯଦି ଆମେ ଦେଖିବା ଏବେ ଯେମିତି ପୂର୍ବ ପ୍ରସ୍ତୁତି ଆଗରୁ ଯେଉଁ ଥିଲା 1999 ମହାବାତ୍ୟା କଥା ଆପଣ କହୁଥିଲେ, ସେତେବେଳେ ଆମ ପାଖରେ ଯେଉଁ ତୟାରୀ ବା ଯେଉଁ ଇକ୍ୱିପମେଣ୍ଟସ୍ ହଉ, ଯେଉଁ ଟେକ୍ନୋଲୋଜି ହଉ, ସେସବୁ ଜିନିଷ ନଥିଲା। ଏବେ ସେଇଟା ଯେଉଁ ଯେମିତି ଡ୍ରପର ରାଡାର ଆମର ଅଛି, ସେଇଟା ଯଦି ଯେତେବେଳେ 500 କିଲୋମିଟର ଭିତରକୁ ଆସିଯିବ, ସେତେବେଳେ ଆମେ ପୁରା ନିର୍ଦ୍ଦିଷ୍ଟ କେଉଁ ଜାଗାରେ ସେଇଟା ମାଡ଼ ହେବ ବି ଆମେ ଜାଣିବା। ବର୍ତ୍ତମାନ ତ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ବି ହେଇଛି, କମ୍ୟୁନିଟି ସ୍ତରରେ ବି ପ୍ରସ୍ତୁତି ହେବା ନିହାତି ଦରକାର। ଯେମିତିକି ନିଜର ଜରୁରୀ କାଗଜପତ୍ରକୁ ଆମେ ଗୋଟେ ଜାଗାରେ ରଖିବା, ଆଉ ତାକୁ ନେଇକରି ଆମେ ଯଦି ଆଶ୍ରୟସ୍ଥଳକୁ ଯାଉଛୁ ସେଇଟାକୁ ନେଇକରି ଯିବା। ଜରୁରୀକାଳୀନ ଯେଉଁଟା ଯେମିତି ଆମର ହେଲା ଆଧାର କାର୍ଡ଼ ହେଲା, ଗୋଟେ ବ୍ୟାଙ୍କ ପାସବୁକ୍ ହେଲା, ଜମିର ଦଲିଲ ହେଲା, ଏସବୁ ଜିନିଷ ଆମେ ପ୍ରସ୍ତୁତ କରିବା। ଏଣ୍ଡ ଯେଉଁ ପବନର ଯେଉଁ ବେଗ ଅଛି, ଯେତେବେଳେ ସ୍ଥଳଭାଗରେ ଛୁଇଁଲେ ବିପର୍ଯ୍ୟୟ ସୃଷ୍ଟି କରିବ, ତା ପାଇଁ ଆମର ପୂର୍ବ ପ୍ରସ୍ତୁତି। ଆଉ ସବୁଠାରୁ ବଡ଼ ଜିନିଷ, ସବୁ ଜିନିଷ ହେଲା ପରେ ବି ଯେଉଁ ଲାଷ୍ଟରେ ଯେଉଁ ଲୋକଟା ଅଛି ତାକୁ ଯେମିତି ଖବରଟା ପହଞ୍ଚିବ, ଆପଣମାନେ ନିଶ୍ଚିତ ଭାବରେ ସେଇଟା କରୁଛନ୍ତି।
ପହଞ୍ଚିବ।
ଆମର ମିଡ଼ିଆ ତରଫରୁ ବି ଟିଭି ମାଧ୍ୟମରେ ବହୁତ ସଚେତନତା କରାହେଉଛି। ତାର ସୁଦ୍ଧା ବି ବେଳେବେଳେ କ'ଣ ହୁଏ କି ଯେଉଁ ଲାଷ୍ଟରେ କିଏ ଖବର ପାଇନଥିବ, ଜାଣିନଥିବ, ଏମିତି ସ୍ଥିତି ଥାଏ, ସେମାନଙ୍କୁ କେମିତି ଆମେ ପହଞ୍ଚି ପାରିବା, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଓକେ ଓକେ। ଯୁଧିଷ୍ଠିର ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଆପଣ ଯେମିତି କହିଲେ ଆମ ପାଖରେ ଇନଫର୍ମେସନ ପହଞ୍ଚୁଛି, ଟେକ୍ନୋଲୋଜିରେ ମଧ୍ୟ ଆମେ ଆଗୁଆ ରହିଛେ ଏବଂ ବାତ୍ୟା ପରିଚାଳନା କ୍ଷେତ୍ରରେ ଓଡ଼ିଶା ମଧ୍ୟ ତାର ଦକ୍ଷତା ପରିପ୍ରକାଶ କରିସାରିଛି। ବିଗତ ଦିନରେ ଆମେ ଯେତେ ବଡ଼ ଫାଇଲିନ୍ କଥା କୁହନ୍ତୁ, ଫନି କଥା କୁହନ୍ତୁ, ସେ ସମୟରେ ସେତେବେଳର ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଅନେକ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟେକ୍ନୋଲୋଜି ଅଧିକ ରହୁଛି, ଖୁବ୍ ଶୀଘ୍ର ଯଦି କୌଣସି ପରିସ୍ଥିତି ହେଉଛି ଆମେ ସେ ସ୍ଥାନରେ ପହଞ୍ଚି ଯାଉଛୁ। ଟେକ୍ନୋଲୋଜି ଇନଫର୍ମେସନ ଦୃଷ୍ଟିକୋଣରୁ ଓଡ଼ିଶା ନିଜକୁ କେତେ ସଶକ୍ତ କରିପାରିଛି ବୋଲି ଆପଣ ଭାବୁଛନ୍ତି ବାତ୍ୟା କ୍ଷେତ୍ରରେ?
ଦେଖନ୍ତୁ, ଆଗରୁ ଏସବୁ ଜିନିଷ ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ ଯେମିତିକି ଗୋଟେ କମ୍ୟୁନିକେସନ୍, ସେଇ ସମୟରେ ବାତ୍ୟା ସମୟରେ କମ୍ୟୁନିକେସନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆମ ରାଜ୍ୟ ସରକାରଙ୍କ ପାଖରେ ଏବେ ଯଦି ଦେଖିବେ ଯେ ଆଜି ବି ରାଜସ୍ୱ ମନ୍ତ୍ରୀଙ୍କର ଅପଡ଼େଟ୍ ଆସୁଥିଲା ପ୍ରେସ୍ କନଫରେନ୍ସରେ ଯେ ଆମର ପ୍ରତ୍ୟେକ ଜିଲ୍ଲାପାଳ ପାଖରେ ଏବଂ ଯେଉଁ NDRF ହେଲା, ଯେଉଁ ଓଡ୍ରାଫ୍ ଟିମ୍ ହେଲା, ଏମାନଙ୍କ ପାଖରେ ସ୍ୟାଟେଲାଇଟ୍ ଫୋନ୍ ବି ଅଛି। ଯଦି କୌଣସି କାରଣରୁ କୌଣସି ଜାଗାରେ ଅଲରେଡ଼ି ସରକାର ପ୍ରସ୍ତୁତ କରିଛନ୍ତି ଯେଉଁ ଟେଲିକମ୍ ଡିପାର୍ଟମେଣ୍ଟ ବା ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି ତାଙ୍କୁ ସଜାଗ ରଖିବା ଲାଗି, ଏବଂ ଯେଉଁ ବ୍ୟବସ୍ଥା ଯେଉଁଥିରେ କି ତାଙ୍କର ଧରନ୍ତୁ ବିଜୁଳି କଟିଯାଏ, ବିଜୁଳି କଟିଗଲେ ଆପଣଙ୍କର କମ୍ୟୁନିକେସନ୍ ଠପ୍ ହେଇଯିବ ଯଦି ମେସିନ୍ଟା ବନ୍ଦ ହେଇଗଲା। ଇଭିନ୍ ଆମେ ଫନି ବେଳକୁ ଦେଖିଲେ ଯେ ବହୁତ ଗୁଡ଼ାଏ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲା, ତାପରେ ଆପଣଙ୍କର ଯେଉଁ ATM ବନ୍ଦ ହେଇଗଲା। ସେଇ ସମୟରେ ତାମାନେ ସରକାର ଅନ୍ୟ ଜାଗାରୁ ମୋବାଇଲ ଭ୍ୟାନ୍ରେ ପେଟ୍ରୋଲ ଯୋଗାଇଲେ। ତାପରେ ହେଉଛି ଯେ ଆପଣଙ୍କର ଯେଉଁ ATM, mobile ATM ପୁରୀରେ ପ୍ରାୟ ସବୁ ଜାଗାକୁ ସେଇଟା ପହଞ୍ଚିଲା, ଯେଉଁଥିରେ କି ପଇସା ଆମ ପାଖରେ ସେଇ ବ୍ୟବସ୍ଥା ବି ଅଛି, ତାକୁ ବି ବ୍ୟବସ୍ଥା କରୁଛନ୍ତି।
ୟେସ୍,
ଯେତେ ବି ପ୍ରସ୍ତୁତି ହେଲେ ବି କିଛି ନା କିଛି କମି ରହିଯାଏ, ସେଥିରେ କମ୍ୟୁନିଟିର ସହଯୋଗ ବି ରହିବା କଥା ଏଣ୍ଡ ତାକୁ ଦେଖିବା କଥା।
ନିହାତି।
ଯେଉଁଟା ଗୋଟେ ଏଠି ମୁଁ କହିବା ଲାଗି ଚାହିଁବି, ଯେଉଁ ଗତ ଥର ଯେଉଁ ଅସୁବିଧା ହେଇଥିଲା, ଆଉ ଏଥର ନିଶ୍ଚିତ ଭାବରେ ସରକାର ତାକୁ ଆଖି ଆଗରେ ରଖିକରି ଯେଉଁ ପୂର୍ବ ଅନୁଭୂତିରେ କୁ ଆଖି ଆଗରେ ରଖିକରି ସେ ବ୍ୟବସ୍ଥା କରିଥିବେ। ଭୁବନେଶ୍ୱର ସହରରେ 2019 ଫନି ବେଳକୁ ଯେତେବେଳେ ୱାଟର ସପ୍ଲାଏ ଜାଗାରେ ଆମର ବିଜୁଳି ପ୍ରଭାବିତ ହେଇଗଲା, ବିଜୁଳି ନଥିଲା, ସେତେବେଳେ କ'ଣ ହେଲା କି ଯେହେତୁ ଜେନେରେଟର ନଥିଲା, ପାୱାର ବ୍ୟାକଅପ୍ ସିଷ୍ଟମ୍, ତ ପାଣି ସପ୍ଲାଏଟା ଟିକେ ଆମର ଡିଲେ ହେଇଗଲା।
ଓକେ।
ମାନେ ଯେଉଁଟା ତୁରନ୍ତ ଯେଉଁ ବାତ୍ୟା ସରିଲା ପରେ ଯେଉଁ ପାଣି ପାଇଁ ଲୋକ ଟିକେ ହାହାକାର ହେଲେ, ଯେତେବେଳେ କି ଆଉ ସେଥିରେ ପାଣି ଉଠେଇବା ଲାଗି ବିଭିନ୍ନ କଲୋନୀରେ, ଆପାର୍ଟମେଣ୍ଟରେ ବହୁତ ସେତେବେଳେ ହଇରାଣ ହେଲେ। ଆଉ ମାନେ ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ କମ୍ପାନୀରେ ଥିବା ବଡ଼ ଜେନେରେଟର ଆସିଲା ପରେ ଯାଇ ସେ ପାଣିଟାକୁ ଆମେ ସରକାର ଯୋଗାଇବା ପାଇଁ କରିପାରିଲେ।
ରିଷ୍ଟୋର କରିପାରିବେ।
ତ ସେଇ ପ୍ରକାର ଯେଉଁ ପ୍ରସ୍ତୁତି। ଆଉ ଗୋଟେ ବଡ଼ ଜିନିଷ କହିବି, ଯେଉଁଟାକି ଗତ ଥର ହେଇଥିଲା, ସେଇ ଅନୁଭବରୁ କହିବି ଯେ ଯେତେବେଳେ ଆମର ବାତ୍ୟା ସରିଯାଏ ଆଉ ଲୋକ ଦିନବେଳା ଜେନେରେଟର ଚଲେଇଦେଲେ, ଦିନବେଲା।
ଆଚ୍ଛା,
ଆଉ ସେତେବେଳେ ଆମର ବିଜୁଳି ବିଭାଗର ଲୋକ ରିପେୟାରିଂ ଆଉ ଏଇ କାମ ସବୁ କରନ୍ତି, ରିଷ୍ଟୋରେସନ୍ କାମ କରନ୍ତି।
କରେକ୍ଟ।
ମୁଁ ଅନୁରୋଧ କରିବି ଯେ ସେତେବେଳେ ଯଦି କୌଣସି ଜେନେରେଟର ଯଦି ଚଲେଇଲେ, ତାର ଯେଉଁ ବ୍ୟାକ୍ ଲାଇନ୍ ଆସିକରି ସେଥିରେ ତାଙ୍କର ଜୀବନ ହାନି ହେଇଥିଲା ଗତ ଥର 2019 ଫନିରେ।
ଗତ ଥର, ୟେସ୍,
ତ ସେସବୁ ଜିନିଷ ଯେତେ ପର୍ଯ୍ୟନ୍ତ ସେ ଯେଉଁ ବାତ୍ୟାର ଭୟ ବା ଯେଉଁ ସେଲ୍ଟରରେ, ସେଫ୍ ସେଲ୍ଟରରେ ଲୋକମାନେ ରହିବେ, ସରକାର ଇଭାକୁଏସନ୍ କରାଉଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ପୁରା ସୁରକ୍ଷିତ ଭାବରେ ସୁରକ୍ଷିତ ହେଇଗଲା ବା ସେ ବିପଦଟା ଟଳିଗଲା, ବର୍ଷା କମିଲା ପରେ ବି କିଛି ସମୟ ପାଇଁ ଆମେ ଧୈର୍ଯ୍ୟ ଧରିବାକୁ ରହିବାକୁ ପଡ଼ିବ ଆଣ୍ଡ ସହଯୋଗ କରିବାକୁ ପଡ଼ିବ, ସତର୍କ ଏବଂ ସଚେତନ ହେବାର ବହୁତ ଆବଶ୍ୟକତା ରହେ।
ତା ସହିତ ସତର୍କ ଏବଂ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଓକେ, ବିଭାଗ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜ ରହେ ସେ ଦିଗକୁ ନେଇ ମଧ୍ୟ ଆପଣଙ୍କର ମତାମତ ଜାଣିବି। ମୁଁ ଫେରୁଛି ଡକ୍ଟର ସାହୁ ଆପଣଙ୍କ ପାଖକୁ, କିନ୍ତୁ ଟିକେ ମନୋଜଙ୍କ ପାଖକୁ ଯିବା। ଜଗତସିଂହପୁରରେ ବର୍ତ୍ତମାନ ସମୟରେ କ'ଣ ଦୃଶ୍ୟ ରହିଛି, କ'ଣ ସ୍ଥିତି ରହିଛି, ଲଗାତାର ଭାବରେ ଆମେ ଆଲୋଚନା କରୁଛେ। ମନୋଜ, କ'ଣ ଅପଡେଟ୍ ବର୍ତ୍ତମାନ ଆସୁଛି ଏ ପ୍ରସଙ୍ଗରେ ବାତ୍ୟାକୁ ନେଇ?
ଦେଖନ୍ତୁ, ତ ଯାହା ପୂର୍ବରୁ ମୁଁ ମଧ୍ୟ କହୁଥିଲି, ପ୍ରଶାସନ ଯେଭଳି ଭାବରେ ସଜାଗ ରହିଛି। 1999 ମସିହା ମହାବାତ୍ୟା କଥା ଯଦି ଆମେ ଦେଖିବା, ତାହେଲେ ମହାବାତ୍ୟାକୁ ମୁଁ ନିଜେ ମଧ୍ୟ ଅନୁଭବ କରିଛି, ଅଙ୍ଗେ ନିଭେଇଛି। 99 ମସିହା ମହାବାତ୍ୟା ପରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଗଠନ ହେଇଥିଲା ଏବଂ ଯାହାକୁ ଓସଡମା କୁହାଯାଉଛି। ଏବଂ ଓସଡମା ପରେ ଆମେ ବାତ୍ୟାର ମୁକାବିଲା ପାଇଁକି ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛେ ସେଇ ଦିନଠାରୁ 25 ବର୍ଷ ହେଲାଣି। ଯେତେବେଳେ ମୁଁ କହିବି ଗୋଟିଏ ଅନୁଭୂତି, ଆମେ ଯେତେବେଳେ ଏରସମାରେ ଯେତେବେଳେ ହଜାର ହଜାର ଲୋକମାନେ ଭାସି ଯାଉଥିଲେ, ପ୍ରାଣ ହରାଉଥିଲେ, ତା ନିକଟବର୍ତ୍ତୀ ବ୍ଲକ ବାଲିକୁଦା ହଉ ବା ଜଗତସିଂହପୁର ବ୍ଲକ ହଉ ବା କୁଜଙ୍ଗ ହଉ, ତିର୍ତ୍ତୋଲ ହଉ, ସେ ଲୋକମାନେ ଜାଣିପାରୁନଥିଲେ ଯେ ଏତେ ବଡ଼ ତାଣ୍ଡବ ରଚୁଛି ଏରସମାରେ ସୁପର ସାଇକ୍ଲୋନ। କିନ୍ତୁ ଏବେ ଯଦି ଆମେ ଦେଖିବା, ତାହେଲେ ପାରାଦୀପରେ ଡୋପ୍ଲର ର୍ୟାଡର ପ୍ରତିଷ୍ଠା ହେଇଛି, ଯାହାକି ଯୋଉ ର୍ୟାଡର 500 କିଲୋମିଟର ପର୍ଯ୍ୟନ୍ତ ଗତିକୁ ବେଗକୁ ଦେଖିପାରୁଛି ଏବଂ ସେତେବେଳେ ସେ ବାଟ ପର୍ଯ୍ୟନ୍ତ ସ୍ଥିତିକୁ ଅନୁଧ୍ୟାନ କରିକିରି ସୂଚନା ଦେଇପାରୁଛି। କାରଣ ଯେତେବେଳେ 99 ମସିହା ମହାବାତ୍ୟା ଆମ ପାଖରେ ତାଣ୍ଡବ ରଚୁଥିଲା, ଆମେ ସେତେବେଳେ ଜାଣିପାରୁନଥିଲେ, ନୂଆ ଟେକ୍ନୋଲୋଜି ଆମ ପାଖରେ ନଥିଲା। ତେଣୁ ଏବେ ରାଜ୍ୟ ସରକାରଙ୍କର ଓସଡମା ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ବହୁତ ଉନ୍ନତ ପଥକୁ ଗତି କରିଛି। 1999 ମସିହା ମହାବାତ୍ୟା ପରେ ଛୋଟ ବଡ଼ ଆମେ 11ଟି ବାତ୍ୟାକୁ ଅନୁଭବ କରିସାରିଲେଣି। ବାତ୍ୟା ତ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଗଞ୍ଜାମ ଠାରୁ ଆରମ୍ଭ କରି ବାଲେଶ୍ୱର, ଭଦ୍ରକ ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀ 5-6ଟି ଜିଲ୍ଲା ରହିଲା, ସମସ୍ତେ ସେମାନେ ସବୁବେଳେ ବାତ୍ୟାକୁ ମଧ୍ୟ ଅନୁଭବ କରିବେ। କିନ୍ତୁ ତାକୁ ପ୍ରତିହତ କରିବା, ତାକୁ ମୁକାବିଲା କରିବା, ତାର ମ୍ୟାନେଜମେଣ୍ଟ କରିବା ହେଉଛି ବଡ଼ କଥା। କାରଣ ଯେଉଁ 99 ପରେ ଯେଉଁ ଚାଳ ଘର ଗୁଡ଼ିକ ଥିଲା, କଚା ଘର ଗୁଡ଼ିକ ଥିଲା, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ନଥିଲା।
ନିହାତି
ତେଣୁ ଏବେ ସରକାରଙ୍କ ପକ୍ଷରୁ ଆବାସ ଯୋଜନାରେ ବିଭିନ୍ନ ଲୋକମାନଙ୍କୁ ଛାତ ଘର ବା ପକ୍କା ଘର ଦିଆଯାଇଛି ସେମାନଙ୍କ।
ନିହାତି ଭାବରେ ମନୋଜ, 1999 ମହାବାତ୍ୟା ରାଜ୍ୟର ମେରୁଦଣ୍ଡ ଭାଙ୍ଗି ଦେଇଥିଲା ବୋଲି ଆମେ କହିପାରିବା। ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିଲା, ଅନେକ ଲୋକ ନିଖୋଜ ହୋଇଯାଇଥିଲେ, ଲକ୍ଷ ଲକ୍ଷ ଗୃହପାଳିତ ପଶୁଙ୍କର ଜୀବନ ଯାଇଥିଲା। କିନ୍ତୁ ତାପରେ ଆମେ ଅନେକ ବାତ୍ୟା ଦେଖିଛେ, କିନ୍ତୁ ଅନେକ ବାତ୍ୟାରୁ ଅନେକ ନୂଆ କଥା ଶିଖିଛେ ଏବଂ ସେଇ କଥାକୁ ନେଇ ବର୍ତ୍ତମାନ ସମୟରେ ଏଭଳି ପ୍ରସ୍ତୁତି କରାଯାଉଛି। ଖାସ କରି ଇଭାକୁଏଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ବାତ୍ୟା ଆଶ୍ରୟସ୍ଥଳୀ ଖୋଲାଯାଉଛି ଏବଂ ଲୋକଙ୍କୁ ପୂର୍ବରୁ ଇନଫର୍ମେସନ ମଧ୍ୟ ଯୋଗାଇ ଦିଆଯାଉଛି ଯେ ଏଇ ଏଇ ସ୍ଥାନରେ ବାତ୍ୟାର ସମ୍ଭାବନା ରହିଛି, ଆଶଙ୍କା ରହିଛି, ସେ ସ୍ଥାନରୁ ଆପଣ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ମୁଁ ଫେରୁଛି ମନୋଜ ଆପଣଙ୍କ ପାଖକୁ। ଡକ୍ଟର ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏଥରର ଦାନାକୁ ନେଇ କ'ଣ ଆକଳନ କରୁଛନ୍ତି, କେତେ ପରିମାଣରେ ବର୍ଷା ହେବ? ଆପଣ ଯେମିତି କହୁଥିଲେ ଯେ ଯେହେତୁ ବର୍ତ୍ତମାନ କ୍ଲାଉଡ୍ ଅର୍ଗାନାଇଜଡ ୱେରେ ରହୁଛି, ଡିଷ୍ଟାନ୍ସ ଅଧିକ ରହୁଛି, କେତେ ପରିମାଣର ବର୍ଷା ହେବ ଏବଂ ଯଦି ଅଧିକ ବର୍ଷା ହେଉଛି ବାତ୍ୟାର ସମ୍ଭାବନା ରହିଛି କି ନାହିଁ? ଏବଂ ଅପରପକ୍ଷରେ ଯେତେବେଳେ ପବନର ବେଗ 100ରୁ 120 କିଲୋମିଟର ଭିତରେ ରହିବ, କ'ଣ ଅସୁବିଧା ହେବାର ଆଶଙ୍କା ରହୁଛି? 100ରୁ 120 କିଲୋମିଟର ପବନରେ କ'ଣ ଘଟିପାରେ?
ନାଇଁ, ଆପଣଙ୍କର ଯେଉଁ ଆମେ କହୁଛନ୍ତି 100ରୁ 120 କିଲୋମିଟର ହେବ, ତାମାନେ ଉପକୂଳ ପାର୍ଟରେ ଆପଣଙ୍କର ଏକ ତ ଫସଲ ଉପରେ ପ୍ରଭାବ ପଡ଼ିବ, ଯେଉଁଟା ଖରିଫ ଧାନ ଫସଲ ରହୁଛି।
ଓକେ
ତା ଛଡ଼ା ଯଦି ଥେଚେଡ଼ ହାଉସ୍ ବା ଯେଉଁ ଚାଳ ଘର କହୁଛନ୍ତି, ଚାଳ ଘର ଡ୍ୟାମେଜ୍ ହେଇଯିବାର ବି ସମ୍ଭାବନା ରହିଛି।
ଓକେ
ଇଲେକ୍ଟ୍ରିକ୍ ପୋଲ୍ ଏଗୁଡ଼ା ସବୁ ପଡ଼ିଯିବାର ବି ସମ୍ଭାବନା ରହିଛି। ତା ଛଡ଼ା ଆପଣଙ୍କର ଯେଉଁ ରହୁଛି କୌଣସି ସ୍କୁଲରେ ଟାଇଲ୍ ଘର ହେଉ ବା ଆଜବେଷ୍ଟସ୍ ହେଉ, ସେଗୁଡ଼ା ଉଡ଼ିଯିବାର ବି ଚାନ୍ସ ରହିଛି। ସେସବୁ ଏରିଆରୁ, କାରଣ ଆଜବେଷ୍ଟସ୍ କିମ୍ବା ଯେଉଁ ଟିଣ ସେଇଟା ଉଡ଼ିଗଲେ ଡିଷ୍ଟାନ୍ସରେ ମାନେ କିଛି କ୍ଷୟକ୍ଷତି କରିପାରେ, ସେଗୁଡ଼ା ବି ପ୍ରୋବ୍ଲେମ୍ ରହୁଛି।
ନିହାତି
ତା ଛଡ଼ା କୋଷ୍ଟାଲ ପାର୍ଟରେ ଆପଣଙ୍କର ନଈରେ ପାଣି ବି ବଢ଼ିଯାଇପାରେ, ଯେଉଁ ରିଭର ଗୁଡ଼ା ଅଛି ସେଇଟା ଫ୍ଲଡ଼୍ କରେଇବନି, କିନ୍ତୁ ସେଇ ସମୟରେ ସମୁଦ୍ରରୁ ଜୁଆର ଯେତେବେଳେ ଆସିବ ପାଣିର ହାଇଟ୍ ବଢ଼ିବ, ପ୍ଲସ୍ ଆପଣଙ୍କର ବର୍ଷା ଫଳରେ ବି ପାଣି ବାହାରିବ।
ଓକେ ପାଣି
ଦୁଇଟା ସେଇଟା ପାଣି କିଛି ଜାଗାରେ ଭିଲେଜ୍ ଏରିଆରେ ଯେଉଁଟା ଲୋ ଲାଇନ୍ ରହିଥିବ ସେଠି ପାଣି ଫେଲିଯିବାର ସମ୍ଭାବନା ରହୁଛି। ସେଥିପାଇଁ ସେଇ ଯେଉଁ ଏରିଆ ଗୁଡ଼ା, ପକେଟ୍ ଗୁଡ଼ା, ସେଇ ଲୋକ ଗୁଡ଼ା ସେମାନେ ପାଖରେ ଥିବା ବାତ୍ୟା ଆଶ୍ରୟସ୍ଥଳକୁ ସିଫ୍ଟ କରିବା ଦରକାର। 24 ତାରିଖ ଫୋରନୁନ୍ରେ ପଳାଇଲେ ବେଟର୍ ରହିବ, କାରଣ ଯଦିଓ ଆଫ୍ଟରନୁନ୍ ସନ୍ଧ୍ୟା ପରେ ତାର ପ୍ରଭାବ ରହିବ, କିନ୍ତୁ ଫୋରନୁନ୍ରେ ପଳାଇଯିବ। ଏଇ ପ୍ରକାର ସବୁ ପ୍ରୋବ୍ଲେମ୍ ରହିବ। କାରଣ ଆମର ଏବେ ଦେଖାଯାଇଛି ଆପଣଙ୍କର 99 ଅପେକ୍ଷା ଅଧିକ ବାତ୍ୟା ଆଶ୍ରୟସ୍ଥଳୀ କନଷ୍ଟ୍ରକ୍ସନ୍ କରାହେଇଛି।
ଆଜ୍ଞା, 6000 ଉର୍ଦ୍ଧ୍ୱ।
ତାପରେ ଲୋକମାନଙ୍କର ବି ବିଭିନ୍ନ ସ୍କିମ୍ରେ ଆପଣଙ୍କର ଇନ୍ଦିରା ବିକାଶ ହେଉ ବା ପ୍ରାଇମ୍ ମିନିଷ୍ଟର ଇଏ ହେଉ, ବହୁତ ଲୋକଙ୍କର ପକ୍କା ଘର ବି ହେଇଗଲାଣି, ଆଗେ ସେଇଟା ନଥିଲା। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ସମୁଦ୍ର ଢେଉ। ଆମର ଯେଉଁ 99 ସୁପର ସାଇକ୍ଲୋନରେ ଅଧିକାଂଶ ଲୋକଙ୍କର ମାନେ ପ୍ରାଣହାନି ଘଟିଲା ବା କାଜୁଆଲିଟି ବଢ଼ିଲା, ତାର କାରଣ ହେଲା ଆପଣ ଯେଉଁ ଷ୍ଟର୍ମ ସର୍ଜ, ପାଣିଟା 35 କିଲୋମିଟର ପର୍ଯ୍ୟନ୍ତ ଆସିଗଲା, ଗୋଟେ ଗୋଟେ ଜାଗାରେ 6-7 ମିଟର ପର୍ଯ୍ୟନ୍ତ ପାଣି ଚାଲିଗଲା, ଯାହାଫଳରେ ଆପଣଙ୍କର ପ୍ରଥମ ଷ୍ଟୋରି ବୁଡ଼ିଗଲା ବା ସେକେଣ୍ଡ ଷ୍ଟୋରି ପର୍ଯ୍ୟନ୍ତ ପାଣି, ଯାହାଫଳରେ ବହୁତ ଲୋକଙ୍କର।
ସମୁଦ୍ର କୂଳ।
କିନ୍ତୁ ଏଥିରେ ସେ ପ୍ରୋବ୍ଲେମଟା ଆସିବନି, ଯଦି କେବଳ ଆସିବ କେବଳ ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲା ପାଇଁ ଆସିବ, କାରଣ ରାଇଟ୍ ସାଇଡ଼୍ରେ ସେ ଜିଲ୍ଲା ଗୁଡ଼ା ରହିବ, ଯାହାଫଳରେ ସେଇ ଜିଲ୍ଲାରେ ପ୍ରଭାବଟା ଅଧିକ ପଡ଼ିବ। ତା ଛଡ଼ା ଆପଣଙ୍କର ପବନର ବେଗ ଯେଉଁ 100 ରହିବ, ପବନ ଯେତେବେଳେ ଆସିବ ଆପ୍ରୋଚ୍ କରିବ, ସେ ସମୟରେ ପବନ ତ ତା ଆପ୍ରୋଚ୍ କରିବା ପୂର୍ବରୁ ପବନ ଅଧିକ ରହିଲା ଫଳରେ ବର୍ଷାର ପରିମାଣ ଅଧିକ ହେବ। ମାନେ ଇନିସିଆଲି ଉପକୂଳ ପାର୍ଟରେ କ୍ରସ୍ କଲା ପରେ ଉପକୂଳ ପାର୍ଟରେ ତ ବର୍ଷା ହେବ, ତାର ଆଡ଼ଜନି ଯେଉଁ ଜିଲ୍ଲା ଗୁଡ଼ା ରହିଛି ସେଠି ମଧ୍ୟ ବର୍ଷା ହେବ। କିଛି ମଡ଼େଲରୁ ଇଣ୍ଡିକେସନ୍ ରହୁଛି ସେ କ୍ରସ୍ କଲା ପରେ ସାମାନ୍ୟ ଦକ୍ଷିଣ ପଶ୍ଚିମ ଦିଗକୁ ତାର ଟର୍ଣ୍ଣିଂ ରହିପାରେ।
ଆଚ୍ଛା ଆଚ୍ଛା
କ୍ରସ୍ କଲା ପରେ ଯଦି ସେଇ ପ୍ରକାର ହେଲା, ଆପଣଙ୍କର ଗୋଟା ଗୋଟା ଜାଗାରେ ଡବଲ ବର୍ଷା ହେବ, ଯେମିତି ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଇନିସିଆଲ ଆପ୍ରୋଚ୍ ହେବ ସେପଟରୁ ସେଠୁ ବି ବର୍ଷା ହେବ, ପ୍ଲସ୍ ଯେତେବେଳେ ୱାପସ ଆସିବ ସେଠି ବି ବର୍ଷା ହେବ। ସେଥିପାଇଁ ବର୍ଷାର ଡ୍ୟୁରେସନ୍ ଅଧିକ ରହିବ।
ଆଚ୍ଛା
ଆଉ ପବନ ଯଦି ଦୁର୍ବଳ ହେଲା ପରେ ବି କିଛି ନା କିଛି ପବନ ରହିବ, କାରଣ ସ୍ଥଳଭାଗରେ ଯଦି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ରହୁଛି କିଛି ନା କିଛି ପବନ ରହିବ, ସେ କିନ୍ତୁ ଏତେ ପ୍ରଭାବ ପକାଇବନି, କେବଳ ମେନ୍ ରହିବ ଆପଣଙ୍କର ବର୍ଷା।
ଓକେ ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଖାସ କରି ଯେଉଁମାନେ ଚାଷୀ ଭାଇମାନେ ରହିଛନ୍ତି ସେମାନଙ୍କୁ ଆପଣ କ'ଣ ମେସେଜ ବା ସତର୍କ ସୂଚନା ଦେବା ପାଇଁ ଚାହୁଁଛନ୍ତି? ଅପରପକ୍ଷରେ ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେଉଁମାନେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଥିଲେ ସେମାନେ ଚାଲି ଆସିଛନ୍ତି ଏବଂ ଯେଉଁମାନେ ମାଲିକମାନେ ରହିଛନ୍ତି, ମତ୍ସ୍ୟଜୀବୀର ମାଲିକମାନେ ରହିଛନ୍ତି, ସେମାନେ ଯାହାକୁ ପଠେଇଛନ୍ତି ଅନ୍ତତଃ ସେମାନେ ଆଜି ରାତି ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ସେ ଅପିଲ ମଧ୍ୟ କରିଛନ୍ତି। ଏଭଳି କ୍ଷେତ୍ରରେ ଚାଷୀ କ୍ଷେତ୍ରରେ, ମତ୍ସ୍ୟଜୀବୀଙ୍କ କ୍ଷେତ୍ରରେ କ'ଣ ସତର୍କ ସୂଚନା ରହିବ ଆପଣଙ୍କର?
କାରଣ ମତ୍ସ୍ୟଜୀବୀ ସାଧାରଣତଃ ସମୁଦ୍ର ଉପକୂଳବର୍ତ୍ତୀ ସାଇଡ଼ରେ ରହିଥାନ୍ତି, ସେମାନେ ଘର କରି, କାରଣ ତାଙ୍କର ମାଛ ଧରିବାକୁ ଯାଆନ୍ତି।
ମାଛ ଆଜ୍ଞା।
ସେମାନେ ଯେତେବେଳେ ବାତ୍ୟା ଆସୁଛି ତାଙ୍କର ଘର ତ ଏକଥର ଭାଙ୍ଗିଯାଏ, ଦ୍ୱିତୀୟ କଥା ସମୁଦ୍ର ପାଣି ଲହଡ଼ି ପଳେଇ ଆସିପାରେ, କାରଣ ସେମାନଙ୍କୁ ପ୍ରଥମେ ସିଫ୍ଟ କରିବାକୁ ପଡ଼ିବ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳକୁ।
ହୁଁ ଆଜ୍ଞା। ହୁଁ
କାରଣ ଅଲରେଡ଼ି ତ ଗଭର୍ଣ୍ଣମେଣ୍ଟ ତରଫରୁ ବା ମେଟ୍ରୋଲୋଜି ଡିପାର୍ଟମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ଯାଇଛି, 21 ତାରିଖ ପୂର୍ବରୁ ଯାଇଛି ଯେ ସେମାନେ 21 ତାରିଖ ଭିତରେ ଯେଉଁମାନେ ଯାଇଛନ୍ତି ଆଗକୁ ସେମାନେ ଫେରି ଆସନ୍ତୁ, ଆଉ 21 ତାରିଖ ପରେ କେଉଁମାନେ ସମୁଦ୍ରକୁ ଆଉ ନ ଯାଆନ୍ତୁ। ପ୍ରାୟ ସେଇଟା ସେମାନେ ଫଲୋ କରୁଛନ୍ତି ସେ। କିନ୍ତୁ ବହୁତ ଲୋକ ନିଜ ଘରେ ରହିଥିବେ, କାରଣ ତାଙ୍କର କିଛି ନା କିଛି ତାଙ୍କର ରହୁଛି ପ୍ରପର୍ଟି ରହୁଛି, ମାନେ ପଇସା ହେଉ ବା କିଛି ରହୁ, ତାଙ୍କ ଘରେ ଜିନିଷ ରହିଛି, ସେମାନେ ଛାଡ଼ି ଯିବାକୁ ଚାହାନ୍ତିନି।
ଚାହାନ୍ତିନି।
କିନ୍ତୁ ସେମାନେ ନିଜେ ଚିନ୍ତା କରିବା ଦରକାର, ଏଇ ପରିସ୍ଥିତିରେ ସେମାନେ 24 ଘଣ୍ଟା ପାଇଁ ସାଇକ୍ଲୋନ୍ ସେଲ୍ଟରକୁ ଆସନ୍ତୁ, ତାପରେ ପୁଣି ଫେରିଯାଆନ୍ତୁ।
ହୁଁ
କାରଣ ଯଦି ନ ଆସନ୍ତି ସମୁଦ୍ର ଢେଉ ଆଇଲେ ଲାଷ୍ଟ ଆୱାରରେ ତାଙ୍କୁ ସେଭ୍ କରିବାଟା ଡିଫିକଲ୍ଟ ହେବ, କାରଣ ପ୍ରଶାସନ ପାଖରେ ଭେହିକିଲ୍, କାରଣ ସେଇ ଜାଗାରେ ପାଣି ହେଇଥିବ, କେହି ଯିବାକୁ ବି ସାହସ କରିବେନି। ଇଭିନ୍ ଓଡ୍ରାଫ୍ ହେଉ, NDRF ହେଉ, ତାଙ୍କ ପାଇଁ ତାଙ୍କ ଲାଇଫ୍ ବି ପ୍ରୋବ୍ଲେମ୍ ରହିବ। ସେଥିପାଇଁ ସେମାନେ ପଳେଇ ଆସନ୍ତୁ। ତାପରେ ଉପକୂଳ ପାର୍ଟରେ ଆପଣ ଯେତେବେଳେ ପାଣି ଆସିବ, ଯଦି କାହାର ଘର ବିଲ୍ଡିଂ ନଥାଏ, ବିଲ୍ଡିଂ ଥାଇ ସେ ଥିଲେ ବି ସେମାନେ ସାଇକ୍ଲୋନ୍, କାରଣ ସାଇକ୍ଲୋନ୍ରେ କମ୍ପାରେଟିଭଲି ଉଚ୍ଚା ରହୁଛି, ବିଲ୍ଡିଂ ଯଦି ଗୋଟିଏ ତାଲା ରହିଛି ପ୍ରୋବାବିଲିଟି ରହୁଛି ପାଣି ଭର୍ତ୍ତି ହେଇଯାଇପାରେ।
ହୁଁ ହୁଁ ଭର୍ତ୍ତି ହେଇପାରେ।
ସେଥିପାଇଁ ଆଣ୍ଠିଏ ଅଣ୍ଟାଏ ପାଣି ଭର୍ତ୍ତି ହେଇଗଲେ ବି ଅଧିକ ସମୟ ଯଦି ରହିଲା, 10 ଘଣ୍ଟା 12 ଘଣ୍ଟା ରହିଲା, ତାହେଲେ ସେମାନଙ୍କର ଅସୁବିଧା ହେଇପାରେ। ସେମାନେ ସାଇକ୍ଲୋନ୍ ସେଲ୍ଟର ବା ବାତ୍ୟା ଆଶ୍ରୟସ୍ଥଳକୁ ପଳାଇ ଆସିବା କଥା।
ଓକେ, କେତେ ଭୟଙ୍କର ଏଥରର ବାତ୍ୟା, ଏ ପ୍ରସଙ୍ଗକୁ ନେଇ ଲଗାତାର ଭାବେ ଆମେ ଆଲୋଚନା କରୁଛେ। ତା ସହିତ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ବିଭିନ୍ନ ଜିଲ୍ଲାର ସ୍ଥିତି କ'ଣ ରହିଛି ଏବଂ ସ୍ଥାନୀୟ ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତି କରିଛି ସେ ବାବଦରେ ମଧ୍ୟ ଆଲୋଚନା କରୁଛେ। ପୁଣି ଥରେ ଫେରିବା ଜଗତସିଂହପୁର, ମନୋଜ ଦାସ ଲଗାତାର ଭାବରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ଏ ବାବଦରେ ଅଧିକ କ'ଣ ତଥ୍ୟ ଆସୁଛି ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବାତ୍ୟା ପରବର୍ତ୍ତୀ ମୁକାବିଲା ଏବଂ ବାତ୍ୟା ପୂର୍ବରୁ ମଧ୍ୟ ଇଭାକୁଏସନ ପାଇଁକି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଜିଲ୍ଲା ଅଗ୍ନିଶମ ଅଧିକାରୀ ଯିଏ ମନୋରଞ୍ଜନ ପାଢ଼ୀ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା, ଯେ କି ଅନେକ ବାତ୍ୟାକୁ ସେ ଅନୁଭବ କରିଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ସେ ଗଞ୍ଜାମରେ ଅନେକ ବର୍ଷ କାମ କରିଛନ୍ତି, ତାଙ୍କର ଅଭିଜ୍ଞତା ରହିଛି, 99 ମସିହା ମହାବାତ୍ୟାକୁ ମଧ୍ୟ ଅନୁଭବ କରିଛନ୍ତି। ସାର୍, ଆପଣମାନେ କିଭଳି ଭାବରେ ସଜାଗ ଅଛନ୍ତି? ଜିଲ୍ଲାରେ ଅଗ୍ନିଶମ ବାହିନୀ କିଭଳି ସଜାଗ ଅଛି? କାରଣ ଆମେ ଯଦି ଦେଖିବା, ପଶ୍ଚିମବଙ୍ଗରେ ବିଭିନ୍ନ ବାତ୍ୟା ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବାହିନୀ ବହୁତ ଭଲ କାମ କରିକି ସୁନାମ ଅର୍ଜନ କରିଛି। ଆପଣମାନେ କେତେ ପ୍ରସ୍ତୁତ ଅଛନ୍ତି ଏ ବାତ୍ୟା ପ୍ରବଣ ଜିଲ୍ଲାରେ?
ଆମର ଏଇ ଜଗତସିଂହପୁର ବାତ୍ୟା ପ୍ରବଣ ଜିଲ୍ଲାରେ, ଆମ ଜିଲ୍ଲାରେ 8ଟି ବର୍ତ୍ତମାନ ଫାୟାର ଷ୍ଟେସନ ଅଛି। 8ଟି ଫାୟାର ଷ୍ଟେସନର 8ଟି ଟିମ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇକି ରହିଛି। ଆମ ପାଖରେ ସମସ୍ତଙ୍କ ପାଖରେ ପାୱାର ସ ଅଛି, ଯେଉଁଟାକି ରାସ୍ତାମାନଙ୍କରେ ଗଛ ପଡ଼ିଲେ କାଟିବା ପାଇଁ। ଆମ ପାଖରେ ବର୍ତ୍ତମାନ ଏଠି କମ୍ବିଟୁଲ ବି ଅଛି। ଯଦି କୌଣସି ଜାଗାରେ ଯଦି ରଡ଼୍ ଫଡ଼ ଯଦି ପଡ଼ିଛି, ତାହେଲେ ତାକୁ ମଧ୍ୟ ଆମେ କାଟିକି ସଫା କରିଦେଇପାରିବୁ। ତାପରେ ଆମର ରଡ଼୍ କଟର ବି ଅଛି, ତାପରେ କଂକ୍ରିଟ କଟର ମଧ୍ୟ ଅଛି। ସବୁ ପ୍ରକାର କ୍ଷେତ୍ରରେ ଦେଖିବାକୁ ଗଲେ ଜଗତସିଂହପୁର ଜିଲ୍ଲାରେ ଆମର 8ଟି ଅଗ୍ନିଶମ କେନ୍ଦ୍ରରେ 39ଟା ପାୱାର ସ ଅଛି, 10ଟା 8ଟା ପାୱାର ବୋଟ୍ ଅଛି, 11ଟା ଏସ୍କାଲାଇଟ୍ ଅଛି ଏବଂ ତାହା ସହିତ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ରସି, ଯାହା ଗୋଟେ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଯାହା ଯାହା ଯନ୍ତ୍ରପାତି ଆବଶ୍ୟକ, ସବୁ ସମୂହ ଯନ୍ତ୍ରପାତି ଆମ ପାଖରେ ବର୍ତ୍ତମାନ ଗଚ୍ଛିତ ଅଛି ଏବଂ ଆମର ପ୍ରତ୍ୟେକ ଷ୍ଟାଫ୍ ବର୍ତ୍ତମାନ ଇଚ୍ଛୁକତାର ସହିତ, ଆଗ୍ରହର ସହିତ ଏବଂ ଉଦ୍ଦୀପନାର ସହିତ କାମ କରିବା ପାଇଁ ସଜାଗ ଅଛନ୍ତି।
ସାର୍, ଯେଉଁ କର୍ମଚାରୀମାନେ ଆପଣଙ୍କର ରହିଛନ୍ତି ସମସ୍ତେ ତ ୟଙ୍ଗ ଅଛନ୍ତି, ଆମେ ଦେଖୁଥିଲୁ ସକାଳେ, ସେମାନେ କେତେ ତାଲିମ ପ୍ରାପ୍ତ ଅଛନ୍ତି ଯେ କି ଯଦି ବାତ୍ୟା ସହିତ ମଧ୍ୟ ପାଣି ମଧ୍ୟ ଆସିବ, ବର୍ଷା ମଧ୍ୟ ରହିବ, ଯେ କି ବିଭିନ୍ନ ସ୍ଥାନରେ ମଧ୍ୟ ୱାଟର ଲଗିଂ ହେବ, ଯେଉଁମାନେ ରହିଛନ୍ତି ତଳୀୟ ଅଞ୍ଚଳରେ ସେମାନଙ୍କୁ ତତ୍କ୍ଷଣାତ ଉଦ୍ଧାର କରାଯିବ ଏବଂ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ ଦେଖିବା ଅନେକ ସ୍ଥାନରେ ମଧ୍ୟ ଗଛ ପଡ଼ିବାର ସମ୍ଭାବନା ଅଛି, ଯୋଗାଯୋଗ ବିଚ୍ଛିନ୍ନ ହେବ, ତତ୍କ୍ଷଣାତ କିଭଳି ଭାବରେ ସାର୍ କରାଯାଇପାରେ?
ନାଇଁ, ବାତ୍ୟା ହେଲେ ବାତ୍ୟାର ପରବର୍ତ୍ତୀ ପର୍ଯ୍ୟାୟ କାର୍ଯ୍ୟକ୍ରମ ହେଉଛି ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ବା ଯେକୌଣସି ଉଦ୍ଧାରକାଳ NDRF ହେଉ ବା ଓଡ୍ରାଫ୍ ହେଉ, ଅଗ୍ନିଶମ ସେବା ସଂସ୍ଥା ବାତ୍ୟା ପରବର୍ତ୍ତୀ ସମୟରେ ସେମାନେ କାର୍ଯ୍ୟ କରନ୍ତି। ଆମେ ଏତେ ତତ୍ପର ଅଛୁ ଯେଉଁଦ୍ୱାରା କି ଯଦି କୌଣସି ଜାଗାରେ ଗଛ ପଡ଼ିଲା ବା ରୋଡ଼ ବ୍ଲକ୍ ହେଲା, ତାହେଲେ ଆମେ ତୁରନ୍ତ ବ୍ଲକ୍ ହଟେଇ ଦେଇପାରିବୁ।
ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ବୋଲି ଆମେ କହିପାରିବା। ମନୋଜ, ମୁଁ ଫେରୁଛି ଧାମରା, ଟିକେ ଫେରିବା ଧାମରାରୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦ୍ୟୁତିକୃଷ୍ଣ ପହି ଲାଇଭରେ ଯୋଡ଼ି ଯାଇଛନ୍ତି। ଦ୍ୟୁତି, ଅଧିକ ଅପଡେଟ୍ କ'ଣ ବାତ୍ୟା ସମ୍ପର୍କିତ?
ଦେଖନ୍ତୁ, ବାତ୍ୟାକୁ ନେଇକି ବର୍ତ୍ତମାନ ଧାମରାରେ ମଧ୍ୟ ପୁରା ଚଳଚଞ୍ଚଳ। ମୁଁ ଯୋଉଠି ଅଛି ସିଏ ହେଉଛି ଜେଟି, ମାଛ ଧରା ପୋତାଶ୍ରୟ। ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। 400 ମାଛ ଧରା ବୋଟ୍ ବର୍ତ୍ତମାନ ଏଇ ଜେଟିରେ ରଖାଯାଇଛି, ପରସ୍ପରକୁ ବାନ୍ଧିକି ରଖିଛନ୍ତି। କିନ୍ତୁ ଯଦି ସ୍ଥିତି ଜଟିଳ ହେବ ତାହେଲେ ଏଇ ଜାଗାରୁ ସମସ୍ତେ ଯୋଉ ବୋଟ୍ ମାଲିକମାନେ ଅଛନ୍ତି ଅଲଗା ଭଲ ଜାଗାକୁ, ସେଫ୍ଟି ଜାଗାକୁ ସେମାନେ ନେଇଯିବେ। ଏଠି 400ଟି ବୋଟ୍ ବର୍ତ୍ତମାନ ରଖାଯାଇଛି। ଯଦି ଆଉ କିଛି ସରକାରଙ୍କ ତରଫରୁ ୱାର୍ଣ୍ଣିଂ ଆସିଲା ତାହେଲେ ସେ ହିସାବରେ ବର୍ତ୍ତମାନ ଏଇ ବୋଟ୍କୁ ମଧ୍ୟ ସେମାନେ ଅଲଗା ଜାଗାକୁ ନେଇଯିବେ। ଜଣେ ମାଛ ଧରାଳି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଏବଂ ସମୁଦ୍ର ଭିତରେ କୌଣସି ବୋଟ୍ ନାହିଁ, ସବୁ ବୋଟ୍ କୂଳକୁ ବର୍ତ୍ତମାନ ପଳେଇ ଆସିଛି। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ। ଆପଣଙ୍କ ବୋଟ୍ ପଳେଇ ଆସିଛି, ବାନ୍ଧାବନ୍ଧି ସବୁ କରିଦେଇଛନ୍ତି?
ବାନ୍ଧାବାନ୍ଧି କରିଦେଇଛି। ଆଉ ରମେଶ ନାୟକର ବୋଟ୍ ଧାମରା, ଆଉ ସେଇ ବୋଟ୍ରେ ରହିଛି ଆମେ। ଆମର 12 ଜଣ ଷ୍ଟାଫ୍। ଆଉ ଆମେ ମାଛ ଏଇ ୱେଦର ଖରାପରେ ଆମେ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ମାଛ ଫାଛ ଉଠେଇ ଦେଇକି ବନ୍ଧା ହେଇକି ରହିଛି।
କେମିତି ସବୁ ବାନ୍ଧିଛ? ପୁରା ମୁଁ ତ ଦେଖୁଛି ରସିରେ ପୁରା ଟାଇଟ୍ କରିକି ବନ୍ଧା ହେଇଛି।
ଟାଇଟ୍ କରି ବନ୍ଧା ହେଇଛି।
ଏଠି ବି ସାଇଡ୍ କରିକି ଆଉ କୁଆଡେ ନେବେ?
ନା, ପବନ ଜୋର ହେଲେ ବୋଟ୍ ସବୁ ବାହାରି ଯିବ, କାହିଁକିନା ଏଇଠି ରହିପାରିବନି, ବାଜିକିନା ଭାଙ୍ଗିଯିବ ବୋଟ୍, କାଠ ବୋଟ୍। ଆଉ ସେଇ ପାଇଁ ଖାଳ ନାଳ ଭିତରେ ପଶିବ କି ଧର ଜଙ୍ଗଲ ସାଇଡ଼୍ରେ ପବନ ଯେଠି କମ୍ ଲାଗିବ ସେଇଠି ରହିବ। ଆଉ ଇଏରେ ପବନରେ ଜୋର ହେଲେ ଆଙ୍କର ରହିବନି, ଖଡ଼ିକି ପଳେଇବ। ସେଇ ପାଇଁ ଆମେ ରହିଛୁ ଏଇଠି।
କେତେ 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 ଭିତରକୁ ଆପଣମାନେ ଯାଇଥିଲେ?
ଆମର ଯାଇଥିଲି ପାରାଦୀପ ଗଣ୍ଡକୁ, ମାନେ 40 ବାମ 50 ବାମ ପାଣିକୁ। ସେ 50 ବାମ ପାଣିରୁ ଏଇ ଆଜି ଉଠିଛି।
ନିଶ୍ଚିତ ଭାବରେ ଏଠି ଆପଣ ଦେଖିପାରୁଥିବେ ବର୍ତ୍ତମାନ 400ଟି ବୋଟ୍ ରହିଛି, ଆଉ କିଛି ମଧ୍ୟ ଆସୁଛନ୍ତି। ଏବଂ ଇଏ ନଳିନୀ ବିଲକୁଲ ବି ସ୍ଥାୟୀ ନୁହଁ, ଇଏ କେବଳ ଅସ୍ଥାୟୀ ଭାବରେ ଏଠି ରଖାଯାଇଛି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଏଠି ୟାସ୍ ବାତ୍ୟା କଭର କରିବା ପାଇଁ ଆସିଥିଲି, ଏତିକି ବେଳକୁ ଏଠି କୌଣସି ଗୋଟିଏ ବି ବୋଟ୍ ନଥିଲା, ସବୁ ବୋଟ୍କୁ ହଟେଇ ଦିଆଯାଇଥିଲା, କାରଣ ବାତ୍ୟା ଏଇଠି ଲ୍ୟାଣ୍ଡଫଲ୍ କରିବାର ସେତେବେଳେ ସମ୍ଭାବନା ଥିଲା। ତେଣୁ ଏଠି କୌଣସି ଗୋଟିଏ ବି ବୋଟ୍ ଏଇ ସମୟରେ ନଥିଲା। କିନ୍ତୁ ଆଜି ପାଖାପାଖି 400 ବୋଟ୍ ରହିଛି, ଆଉ କିଛି ସମୁଦ୍ର ଭିତରେ ମଧ୍ୟ ବର୍ତ୍ତମାନ ଅଛି। ସମସ୍ତେ ଆସୁଛନ୍ତି, ଏମାନେ ଅପେକ୍ଷା କରିଛନ୍ତି SRC ପକ୍ଷରୁ ଯାହା ନିର୍ଦ୍ଦେଶ ଆସିବ, କୋଉଠି ଲ୍ୟାଣ୍ଡଫଲ୍ ହେବ ତାର ଯଦି ସଠିକ ଆକଳନ ଆସିଗଲା ତାହେଲେ ଏଠୁ ସେମାନେ ପରସ୍ପର ନିଜ ରେସ୍ପନ୍ସିବିଲିଟିରେ ବୋଟ୍କୁ ଉଠେଇ ନେବେ। ଏବଂ ଇଏ ଜେଟି, ଏ ଜେଟିରେ 400 ଟି 400 କିମ୍ବା ତାଠୁ ଅଧିକ ବୋଟ୍ ରହିଛି, ଟାଇଟ୍ ସବୁ ବନ୍ଧା ହେଇଛି। ଆମ ସହିତ ଜଣେ ସ୍ଥାନୀୟ ଯୁବକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ବର୍ତ୍ତମାନ ବାତ୍ୟା ଆସୁଛି, ସ୍ଥାନୀୟ ଲୋକଙ୍କ ଭିତରେ କେମିତି କ'ଣ ବାତାବରଣ ରହିଛି, କ'ଣ ଚିନ୍ତା କରୁଛନ୍ତି ସେମାନେ।
ଭୟ ଏକ ତ ପ୍ରଥମତଃ ଭୟଭୀତର ବାତାବରଣ ସୃଷ୍ଟି ହେଇଯାଇଛି, ଯେଉଁଟାକି ଆମର ସାଗର ମିତ୍ର ଟିମ୍ ଥିଲେ, ସେ ଆନାଉନ୍ସ କରିଛନ୍ତି ଆଜି ସକାଳେ ମାଇକ୍ ଜରିଆରେ ଯେ IMD ପକ୍ଷରୁ ସ୍ପଷ୍ଟୀକରଣ କରାହେଇଛି ଯେ ଭିତରକନିକା ଏବଂ ଧାମରା ଭଦ୍ରକ ଡିଷ୍ଟ ଏବଂ ରାଜନଗର କେନ୍ଦ୍ରାପଡ଼ା ଡିଷ୍ଟ ମଧ୍ୟରେ ଆମର ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ଯାହାଫଳରେ ଏତି ସୂଚନା ମଧ୍ୟରେ ସବୁ ସମସ୍ତେ ଏ ସ୍ଥାୟୀ ବାସିନ୍ଦା ସମସ୍ତେ ପୁରା ଭୟଭୀତର ବାତାବରଣ ସୃଷ୍ଟି ହେଇଛି। ଯାହା ବି ହଉ ଭଗବାନଙ୍କ ଆସ୍ଥାର କରିକି ଆମେ ବଞ୍ଚିବୁ, ମହାପ୍ରଭୁଙ୍କର ଇଚ୍ଛା, ସେ ଯାହା କରିବେ। ଯାହା ବି ହଉ ସବୁ ବୋଟ୍ ବର୍ତ୍ତମାନ ସୁଦ୍ଧା ମାଛ ଧରା ବୋଟ୍ ଯେତିକି ଥିଲେ ସମସ୍ତେ ପୁରା ଯେତିକି ପଳେଇ।
ନିହାତି ଭାବରେ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ତ ପ୍ରସ୍ତୁତି କରାଯାଉଛି, କିନ୍ତୁ ଅପରପକ୍ଷରେ ସାଧାରଣ ଜନତାଙ୍କର ମଧ୍ୟ ସହଯୋଗ ସଚେତନତା ରହିବାର ମଧ୍ୟ ଆବଶ୍ୟକତା ରହୁଛି। ମୁଁ ଫେରୁଛି ଦ୍ୱିତୀୟ ଆପଣଙ୍କ ପାଖକୁ। ଯୁଧିଷ୍ଠିର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବାତ୍ୟା ପୂର୍ବରୁ ପ୍ରସ୍ତୁତି ଜୋରଦାର କରାଯାଇଥାଏ ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହନ୍ତୁ ବା ସାଧାରଣ ଜନତାଙ୍କ ପକ୍ଷରୁ, କିନ୍ତୁ ବାତ୍ୟା ପରର ଦୃଶ୍ୟ ବା ବାତ୍ୟା ପରର ସ୍ଥିତି ଅଧିକ ଚ୍ୟାଲେଞ୍ଜିଂ ହୁଏ, ରିଷ୍ଟୋରେସନ ଅଧିକ ଗୁରୁତ୍ୱ ରଖେ। ଏଭଳି କ୍ଷେତ୍ରରେ ବର୍ତ୍ତମାନ ସମୟର ବାତ୍ୟା ଦାନାକୁ ନେଇ କିଭଳି ଭାବରେ ରିଷ୍ଟୋରେସନ ଉପରେ ଗୁରୁତ୍ୱ ଦିଆଯିବ ଏବଂ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯେଉଁଟା ବାତ୍ୟା ପୂର୍ବରୁ ତ ପ୍ରସ୍ତୁତି ହେଇଛି ଆଉ ସେଇଟା ଚ୍ୟାଲେଞ୍ଜ ରହିବ, ସେଇଟା କିନ୍ତୁ ନିର୍ଭର କରୁଛି ଯେ ବାତ୍ୟାର ଯେଉଁ ସ୍ଥଳଭାଗ ଛୁଇଁଲା ପରେ କେତେ ପରିମାଣର ତାର ପବନର ବେଗ ରହିବ ଆଉ କେତେ କ୍ଷୟକ୍ଷତି କରିବ, ତାକୁ ନେଇକରି ଯେମିତି ଶରତ ସାର୍ କହିଲେ ଯେ ଯେଉଁ ଯେଉଁ ଜିନିଷ ଆମର କ୍ଷତି ହେବାକୁ ଯାଉଛି, ଯେଉଁଟାକି ଘର ହେଲା କି କେଉଁଠି ଗଛ ଥିବ ଗଛ ପଡ଼ିଯିବ, ଇଲେକ୍ଟ୍ରିକ୍ ପୋଲ୍ ହେଲା, ଏସବୁ ଜିନିଷ ଯେତେବେଳେ ରିଷ୍ଟୋରେସନ୍ କରିବା ଲାଗି NDRF ହଉ, ଓଡ୍ରାଫ୍ ହଉ କି ଆମର ଯେଉଁ ଅଗ୍ନିଶମ ବିଭାଗର ଯେଉଁମାନେ ଅଛନ୍ତି ତତ୍ପର ଅଛନ୍ତି ବର୍ତ୍ତମାନ, ସେମାନଙ୍କର କାମ ଆରମ୍ଭ ହେଇଯାଏ।
ସ୍ଥିତି। ଓକେ
ତ ସେଇଟା ଗୋଟେ ବଡ଼ ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ରହିବ ଯେ ସେମାନେ ରିଷ୍ଟୋରେସନ୍ କେତେ ଶୀଘ୍ର ତାକୁ କରିପାରିବେ।
ଓକେ
ଏବେ ଆମ ପାଖରେ ଇକ୍ୱିପମେଣ୍ଟସ୍ ବହୁତ ଅଛି, ଯେଉଁଟା ଆପଣମାନେ ଦେଖୁଛନ୍ତି ବି ଦେଖୁଛନ୍ତି ଆପଣଙ୍କ ଟିଭି ମାଧ୍ୟମରେ, ବହୁତ ହାଇ ଲେଭେଲର ମାନେ କ୍ୱାଲିଟି ଆଣ୍ଡ ହାଇ ଏଫିସିଏଣ୍ଟର ଇକ୍ୱିପମେଣ୍ଟ ସବୁ ଅଛି, ଆଉ ସେଥିରେ ସେମାନେ ତାକୁ ଏକଦମ ଜଲ୍ଦି କରିପାରିବେ।
ହୁଁ ହୁଁ
କିନ୍ତୁ ସେଠି କମ୍ୟୁନିଟି ଆମର ଯେଉଁ ସମୁଦାୟ ଅଛନ୍ତି ତାଙ୍କର ସହଯୋଗ ଅଧିକ ରହିବା ଦରକାର।
ହୁଁ ସହଯୋଗଟା ଅଧିକ ରହୁଛି ଦରକାର। ଓକେ ଡକ୍ଟର ସାହୁ, ଆପଣଙ୍କ ଠାରୁ ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବୁ ଯେ ବାତ୍ୟା ନାଁ ଶୁଣିଲେ ହିଁ ସମସ୍ତଙ୍କର ମନରେ ଭୟ ଆସେ, କିନ୍ତୁ ଲୋକଙ୍କୁ ଭୟଭୀତ ନ କରି କ'ଣ ଆପଣ ମେସେଜ ଦେବା ପାଇଁ ଚାହିଁବେ?
ଏଥିରେ ପାନିକ୍ ହେବାର ନାହିଁ, କାରଣ ଓଡ଼ିଶା ଉପକୂଳର ଲୋକମାନେ ଆଗରୁ ଅନେକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେମିତି 1999 ହେଉ, 2013, 14, 2018। ତା ଛଡ଼ା ବି ଆଜିକାଲି ପ୍ରି ମନସୁନ୍ ବେଳେ ବି 2019, 20 ପ୍ରତିବର୍ଷ କିଛି ନା କିଛି ବାତ୍ୟା ରହୁଛି।
ହେଇଛି।
ଏଥିରେ କୌଣସି ଭୟ, କିନ୍ତୁ ନିଜକୁ ସେମାନେ ସଜାଗ ରଖନ୍ତୁ, ଏତେ ର୍ୟୁମର ଦେଖନ୍ତୁନି। ପାଣିପାଗ ବିଭାଗର ଇନଫର୍ମେସନ୍ ବା SRCର ଯେଉଁ ଇନଫର୍ମେସନ୍ ହେଉଛି ସେଇଟା ସେମାନେ ଧ୍ୟାନ ରଖନ୍ତୁ, କାରଣ ପାଣିପାଗ ବିଭାଗ 12 ଘଣ୍ଟା ପୂର୍ବରୁ ଆୱାରଲି ମେସେଜ୍ ଦେବ। କାରଣ ଏବେ ଯେଉଁ ଫୋରକାଷ୍ଟ କରାଯିବ ଗୋଟେ ଲମ୍ବା ରେଞ୍ଜ କରାଯାଏ, କିନ୍ତୁ 12 ଘଣ୍ଟା ପୂର୍ବରୁ ସେଇଟା ପିନ୍ ପଏଣ୍ଟ କରାଯାଏ, ବହୁତ କମ୍ ରେଞ୍ଜ ରଖାଥାଏ। ସେଇ ଲୋକେସନରେ ସେଇଟା କ୍ରସ୍ କରିବା ସମାନ ହେଉଛି। ସେୟାକୁ ନିର୍ଭର କରି ତାର ଡାହାଣ ପଟରେ ଆପଣଙ୍କର ସମୁଦ୍ର ଢେଉ ଆସିପାରେ ବା ପବନର ଦିଗ ବଢ଼ିପାରେ, ବର୍ଷାର ପରିମାଣ ସେଇପଟ ସାଇଡ଼୍ ବହୁତ ଲୋକ ସତର୍କ ରହିବା ଦରକାର।
ଓକେ
ରେୟାର ସାଇଡ଼୍ରେ କମ୍ପାରେଟିଭଲି କମ୍ ରହିବ, ତଥାପି ସେମାନେ ବି ସତର୍କତା ଅବଲମ୍ବନ କରିବା ଉଚିତ। କିନ୍ତୁ ତାର ଫ୍ରଣ୍ଟ ସାଇଡ଼୍ ଯେଉଁମାନେ ରହିବେ, ଉତ୍ତରକୁ ଯେଉଁମାନେ ନେବେ, ଯଦି ଆବଶ୍ୟକ ପଡ଼େ ଅଧିକାଂଶ ଲୋକ ତାଙ୍କର ଘରର କି ପ୍ରକାର ଷ୍ଟ୍ରକ୍ଚର ରହିଛି କିମ୍ବା ସମୁଦ୍ର ପାଖରୁ କେତେ ଦୂର ତାଙ୍କ ଘର ଅଛି, ସେ ଅନୁସାରେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେବା କଥା।
ହୁଁ ହୁଁ ଓକେ,
କୌଣସି ପାନିକ୍ ହେବା କଥା ନାହିଁ। ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ କ୍ୟାରି କରି ନେବା କଥା ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳକୁ ଯାଉଛନ୍ତି, ବ୍ୟାଙ୍କ ପାସବୁକ୍ ହେଉ, ସୁନା ରୂପା ହେଉ ବା ଜମିର କାଗଜପତ୍ର ହେଉ।
ନିହାତି ଭାବରେ ଯେମିତି ଆପଣ କହିଲେ ଯେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ଖାମଖିଆଲି ମନୋଭାବ ବି ଗ୍ରହଣ କରନ୍ତୁ ନାହିଁ। ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସୁଛି ସେ ନିର୍ଦ୍ଦେଶକୁ ମାନନ୍ତୁ ଏବଂ ଯେତିକି ଆପଣଙ୍କର ଆବଶ୍ୟକତା ଜରୁରୀ ଜିନିଷ ରହିଛି ତାକୁ ସାଥିରେ ନେଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯାଆନ୍ତୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।